ୟୁପିଆଇ ଉପରେ ପୁଣି ଲାଗିପାରେ ଚାର୍ଜ। ପ୍ରଥମେ ଲାଗିଥିଲା, ଆପଣଙ୍କର ମନେ ଥିବ, କିନ୍ତୁ ତାପରେ ନିୟମ ବଦଳାଇଥିଲେ। ଏଥର ପୁଣି ନିୟମ ବଦଳାଇବାକୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ଦେଶର ଡିଜିଟାଲ କାରବାରକୁ ଆହୁରି ସୁଦୃଢ଼ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ଥାୟୀ କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଗୋଟେ ବଡ଼ ପଦକ୍ଷେପ ନେଇଛି। ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ଏବଂ ରୂପେ ଡେବିଟ୍ କାର୍ଡ କାରବାର ଉପରେ ପୁଣି ଥରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଶୁଳ୍କ ଲାଗୁ କରିବା ପାଇଁ ଆଇନଗତ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। Payment and Settlement Systems Act 2007ର ଧାରା 10Aକୁ ହଟାଇବା କିମ୍ବା ଏଥିରେ ସଂଶୋଧନ କରିବା ପାଇଁ ସୁପାରିଶ କରାଯାଇଛି। ଆଇନରେ ସଂଶୋଧନ ହେଲେ କେଉଁ ଡିଜିଟାଲ ପେମେଣ୍ଟ ମାଗଣା ରହିବ ଏବଂ କେଉଁଥିରେ ସେବା ଶୁଳ୍କ ଲାଗିବ, ତାହା ସ୍ଥିର କରିବାର ଆଇନଗତ ଅଧିକାର ସରକାରଙ୍କ ପାଖକୁ ଆସିବ। କିନ୍ତୁ ଯାହା ଶୁଣିବାକୁ ମିଳୁଛି, 2000 ଟଙ୍କା ଉପରକୁ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି, ତା ଉପରେ ଗୋଟେ ସେବା ଶୁଳ୍କ ଲଗାଇ ପାରନ୍ତି ସରକାର। ଆମ ସହିତ ଅଛନ୍ତି ବିଭୂତି ଦାସ, ଅର୍ଥନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ବିଭୂତି ବାବୁ, ଗୋଟେ ଆପଣଙ୍କର ମନେ ଥିବ, ପ୍ରଥମେ ପ୍ରଥମେ ଯେତେବେଳେ ଆମେ ଡେବିଟ୍ କାର୍ଡ ମାଧ୍ୟମରେ ମଧ୍ୟ ଦେଉଥିଲେ, ଯେତେବେଳେ ପେମେଣ୍ଟ କିଛି କରୁଥିଲେ କିଣାକିଣି ଉପରେ, ସେତେବେଳେ ପ୍ରାୟତଃ ଦୋକାନୀମାନେ ଟିକେ ଡରୁଥିଲେ, କାରଣ ତାଙ୍କୁ ବୋଧହୁଏ 2% ସେମାନଙ୍କୁ ପଡ଼ିଯାଉଥିଲା ଚାର୍ଜ। ସେଦିନ ଯାଇଛି। 2020 ପରଠୁ ଆମେ ଗୋଟେ ନୂଆ ଧାରା ଦେଖିଛେ ଏବଂ ଡିଜିଟାଲ ଇଣ୍ଡିଆ ଦୁନିଆରେ ଆମେ କେବଳ ଡିଜିଟାଲ ପେମେଣ୍ଟ ହିଁ ସବୁଠୁ ଅଧିକ କରୁଥିଲେ। ଏବଂ ମୁଁ ଯେଉଁ କଥା ଦର୍ଶକମାନଙ୍କୁ ଟିକେ ଆଗରୁ କହୁଥିଲି, ଜୁଲାଇ ମାସରେ 29.9 ଲକ୍ଷ କୋଟି ଟଙ୍କାର କାରବାର କେବଳ ଅନଲାଇନ୍ ହେଇଛି। ତେଣୁ ଏକୁ ନେଇକି ଯେତେବେଳେ ସରକାର ପୁଣି ଥରେ ଚାହୁଁଛନ୍ତି ଗୋଟେ କିଛି ସେବା ଶୁଳ୍କ ଲଗେଇବେ, କ'ଣ ସବୁ ରହିବ? ପ୍ରକୃତରେ ଲୋକ ଟିକେ ଛାନିଆ ହେଇଯିବେ, ଆମେ ନଗଦ ଟଙ୍କା ବର୍ତ୍ତମାନ ରଖୁନୁ। କେତେ ଟଙ୍କା ଉପରେ ଇଏ ଲାଗିପାରେ? ଆପଣଙ୍କ ପାଖରେ କ'ଣ ଖବର ଅଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ୟୁପିଆଇ ର ଯୋଉ ଟ୍ରାଞ୍ଜାକ୍ସନ, ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ, ପୃଥିବୀରେ ଆମେ ସବୁଠୁ ଅଗ୍ରଣୀ ଦେଶ। 2020 ମସିହାରେ ଯେତେବେଳେ କରୋନା ସମୟ ଏଫେକ୍ଟ ହେଇଥିଲା, ସେ ସମୟରେ ସରକାର ଏଇ ଯୋଉ ମର୍ଚେଣ୍ଟ ଡିସକାଉଣ୍ଟ ରେଟକୁ ପୁରା ଜିରୋ କରିଦେଇଥିଲେ। ତା ପୂର୍ବରୁ ଛୋଟ ମୋଟ ଚାର୍ଜେସ୍ କିଛିଟା ଲାଗୁଥିଲା। ତାପରେ ଯେତେବେଳେ ଏଇ ଏମଡିଆର ଟାକୁ ଟୋଟାଲି ଜିରୋ କରିଦିଆହେଲା, ତାପରେ ଭାରତ ବର୍ଷରେ ଏଇ ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନଟା ଅହେତୁକ ଭାବରେ ବଢିଗଲା। ନାଉ ଦ କ୍ୱେଶ୍ଚିନ୍ କମ୍ସ, ଏମାନେ ଯୋଉମାନେ ଫ୍ୟାସିଲିଟି ତାକୁ ଦଉଛନ୍ତି, ପେଟିଏମ, ଗୁଗୁଲ ପେ, ଏମାନେ ଯୋଉ ସବୁ ସିଷ୍ଟମଟାକୁ ଦଉଛନ୍ତି ଲୋକ ଗ୍ରାହକ ମାନଙ୍କୁ, ସେମାନଙ୍କୁ ମାତ୍ର କୌଣସି କାରଣରୁ ରେଭିନ୍ୟୁ ମିଳୁନାହିଁ, କାରଣ ଏମାନେ ଗୋଟେ ପେମେଣ୍ଟ ସିଷ୍ଟମ, ଏମାନେ ବ୍ୟାଙ୍କର ନୁହନ୍ତି ଯେ ୟାଙ୍କ ପାଖରେ ପଇସା କିଛି ଅଛି। ତ ସେଇଥିପାଇଁ ଭାରତ ସରକାର କଣ କରିଛନ୍ତି, ଏଇ ସଂଶୋଧନ ସେମାନଙ୍କୁ ଗତ ବର୍ଷ ବଜେଟରେ 2000 କୋଟି ଟଙ୍କା ସାହାଯ୍ୟ ରାଶି ହିସାବରେ ଦେଇଥିଲେ, ଯୋଉଟା କି ସଫିସିଏଣ୍ଟ ନୁହେଁ। ପ୍ଲସ୍ ଯଦି ଆପଣ ଟ୍ରାଞ୍ଜାକ୍ସନ, ମୁଁ ଆପଣଙ୍କୁ ପେମେଣ୍ଟ କରୁଛି, ଆପଣ ଆମକୁ ପେମେଣ୍ଟ, ମତେ ପେମେଣ୍ଟ କରୁଛନ୍ତି, ସେଇଟା ଜିରୋ ଚାର୍ଜେସ୍ ରହିବ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। But there are certain transaction ଯୋଉଟା କି ମର୍ଚେଣ୍ଡାଇଜ ଟ୍ରାଞ୍ଜାକ୍ସନ, ମନେକର ଆପଣ ଟିଭିଟେ କିଣୁଛନ୍ତି, ଫ୍ରିଜଟେ କିଣୁଛନ୍ତି, କୋଉଠି ହୋଟେଲରେ ଦେଖି ପେମେଣ୍ଟ କରୁଛନ୍ତି ୟୁପିଆଇ ମାଧ୍ୟମରେ, ତେବେ ସେଇଗୁଡ଼ିକ ଉପରେ ସରକାର ଚିନ୍ତା କରୁଛନ୍ତି କିଛିଟା କ୍ୟାଟେଗୋରୀ ଅଫ ଟ୍ରାଞ୍ଜାକ୍ସନ ଉପରେ ଚାର୍ଜେସ୍ କରାଯିବ କି, ଯୋଉଫଳରେ କି ୟାଙ୍କର ଯୋଉ ଖର୍ଚ୍ଚ ଗୁଡ଼ିକ ହାତରୁ ଦେବାକୁ ପଡୁଛି କମ୍ପାନୀ ଗୁଡ଼ିକ, ସେଇଟାକୁ ସେମାନେ କୌଣସି ମାତ୍ରାରେ ଇଏ ରେଭିନ୍ୟୁ ଜେନେରେସନ କରିପାରିବେ। ଏଇଟା ପାଇଁ ସରକାରଙ୍କ ପାଖରେ କିଛି ରୁଲ ରେଗୁଲେସନ ନାହିଁ, ଯୋଉଟା କି ବର୍ତ୍ତମାନ ପ୍ରସ୍ତାବ ଦେଇଛନ୍ତି ସରକାର ଯେ ଏଇଟା ପାଇଁ ଗୋଟେ ଆଇନ ସଂଶୋଧନ କରାଯାଉ, ଯୋଉଫଳରେ ସରକାରଙ୍କ ପାଖରେ କ୍ଷମତା ଆସିବ, ଏ ପେମେଣ୍ଟଟା ଲଗାଯାଇ ପାରିବ।
ବିଲକୁଲ, ବହୁତ ଧନ୍ୟବାଦ। ବିଭୂତି ଦାସ ଆମ ସହିତ ଥିଲେ, ଅର୍ଥନୈତିକ ବିଶେଷଜ୍ଞ। ଏବଂ ଇଏ ଗୋଟେ ପ୍ରସ୍ତାବ ରହିଛି, ଇଏ କେବେ ଆସିବ, କେଉଁ କେଉଁ କ୍ୟାଟେଗୋରୀର ଟ୍ରାଞ୍ଜାକ୍ସନ୍ ଉପରେ ଇଏ ଲାଗୁ ହେବ, ଏକୁ ତ ଆମକୁ ଦେଖିବାକୁ ପଡ଼ିବ ଏବଂ ଆଗାମୀ ସବୁ ଖବର ଉପରେ ଆମର ତ ନଜର ରହିବ। ତେଣୁ ୟୁପିଆଇ ଉପରେ ଚାର୍ଜ ଲାଗିପାରେ ଏବଂ ଏମିତି ବିଶେଷ ଭାବରେ କିଛି କିଛି ୟୁପିଆଇ ଉପରେ।